ଦେଖିପାରୁଥିବେ, ବସ୍ ପୁରା ଫୁଲ୍ ହେଇଗଲାଣି। ଆମର ଏପଟରେ ବସ୍ ଫୁଲ୍ ହେଇଗଲାଣି, ସେପଟରେ ବି ଆମର ଲୋକ ଅଛନ୍ତି, ସେପଟରେ ବି ଲୋକ ଅଛନ୍ତି। ତ ଆମେ ବାହାରିଛୁ ପିକନିକ, ଦୀଘା ଚନ୍ଦନେଶ୍ୱର ଆମେ ପିକନିକ ଯିବା। ତ ଆପଣମାନଙ୍କୁ ସେଠି ଦେଖିବି କେମିତି କ'ଣ। ଚାଲନ୍ତୁ ଯିବା, ଆମେ ସେଠି ଦେଖିବା। ଏପଟରେ ଆମର ସମସ୍ତେ ଆସନ୍ତୁ। ଆପଣ ସମସ୍ତେ ଦେଖନ୍ତୁ, ଆମ ସିଟ୍ ପୁରା ଫୁଲ୍ ହେଇଯାଇଛି, ପୁରା ବୁକିଂ। ଏପଟରେ ବି ପୁରା ଫୁଲ୍ ବୁକିଂ, ଏପଟରେ ପୁରା ଫୁଲ୍ ବୁକିଂ ହେଇଛି। ଏମିତିକା ଆମର ସବୁ ଯାଉଛୁ ଟିକେ ପିକନିକ। ତ ଏମିତିକା ପିକନିକ ଆମର ଏପଟେ ଯାଉଛୁ, ଆମ ପ୍ରଥମ ପିକନିକ ଏପଟ ଆମେ ଯିବୁ। ଏବେ ଫାଇନାଲି ଆମର ବର୍ଡ଼ର ପାରି ହେଇକି, ଆମ ଓଡ଼ିଶା ବର୍ଡ଼ର ପାର ହେଇକି ଦୀଘାରେ ପଶିଗଲେ ପୁରା ଫାଇନାଲି। ଦେଖିପାରୁଥିବେ, ଇଏ ବର୍ଡ଼ର ପଛରେ ରହିଗଲା, କିନ୍ତୁ ଭିଡ଼ିଓ ଟିକେ ସୁଟିଂ କରତେ ଟିକେ ଲେଟ୍ ହେଲା, ତ ସେଥିପାଇଁ ଆଗରେ ଆମର ଦୀଘା ଅଛି। ତ ଚାଲନ୍ତୁ ଦେଖିବା। ଏବେ ବର୍ଡ଼ର ତ ପାର ହେଇକି ଚାଲି ଆସିଲେ, ଓଡ଼ିଶାରେ ଦୀଘାରେ ପ୍ରବେଶ କରିଯାଇଛେ। ଚାଲନ୍ତୁ ଯିବା। ଇଏ ହେଉଛି ଦୀଘାର ମାର୍କେଟ। ଏଇଟା ଏପଟେ ସେପଟେ ମାର୍କେଟ ବହୁତ ଭଲ ଭାବରେ ଦେଖାଯାଉଛି।
ଏବେ ଦୀଘା ଏବେ ସାଇନ୍ସ ପାର୍କ ଦେଖିବା ପାଇଁ ଯିବା। ସେପଟରେ ଆମେ ସମସ୍ତେ ପଳେଇଲାଣି, ସେପଟରେ ଆଗରେ ସମସ୍ତେ ଚାଲୁଛନ୍ତି। ଏପଟରେ ଆମେ 2 ଜଣ ରହିଯାଇଥିଲେ ଲାଷ୍ଟରେ। ତ ଆମେ ଏପଟରେ ଯିବା ପାଇଁ ତ ଟିକେ ଟାଇମ୍ ଲାଗିବ, କାହିଁକିନା ଆମ ଗାଡ଼ିଟା ଟିକେ ସେପଟରେ ଦୂରରେ ଠିଆ ହେଇଛି। ତ ଆମେ ଏପଟରେ ଜଗନ୍ନାଥ ମନ୍ଦିର ମାନେ ଏଠୁ ଚାଲି ଚାଲି ଯିବା ପାଇଁ ପଡ଼ିବ, କହୁଛନ୍ତି କ'ଣ 1.5 କିଲୋମିଟର। ଏପଟରେ ଲୋକ ବି ଆସୁଛନ୍ତି, ଏପଟରେ ବି ଲୋକ ଇଏ ହେଇ। ତ ଆପଣମାନେ ଦେଖନ୍ତୁ, ଆମେ ପଳେଇବା, ଆର ପଟକୁ ପଳେଇବା। ପୁରା ଲୋକ ଆଜି ପୁରା ଆଜି ଗରମରେ ଆଜି ପୁରା ଭାଜିଦେଲା ଆଜି। ଫାଇନାଲି ଏବେ ଦୀଘାରେ ପହଞ୍ଚିଲେ। ଦୀଘା କ'ଣ କୁହନ୍ତି ଏଇଟା, ୟା ପଛପଟରେ ଅଛି ଆମ ଶ୍ରୀ ଜଗନ୍ନାଥ ମନ୍ଦିର। ଏପଟେ ଆପଣମାନେ ଦେଖିପାରୁଥିବେ, ମନ୍ଦିର ଚୂଡ଼ା ଦେଖାଯାଉଛି। ଏବେ ପହଞ୍ଚିଲେ। ଆପଣମାନେ ବିଶ୍ୱାସ କରିବେନି, ଏତେ ବାଟ ଚାଲି ଚାଲି ହେଲାକୁ ପୁରା ଦେହର ପାଣି ପାଣି ହେଇଗଲାଣି। ଏତେ ଗରମ, ବାପାରେ ବାପା, ଗରମ। 1.5 କିଲୋମିଟର ଚାଲିଦେଲେଣି, ଆଉ 1.5 କିଲୋମିଟର ଯିବା ପାଇଁ 3 କିଲୋମିଟର ମାରିଦେଲେ ରେ। ଏବେ ପହଞ୍ଚି ଯାଇଛେ। ଦେଖାଯାଉ ୟା ଭିତର ଲୋକେସନ୍ କେମିତି କ'ଣ, ୟା ଭିତର ଲୋକେସନ୍ ଦେଖିବା। ଏତେ ରାସ୍ତା ଚାଲିବାକୁ ମାନେ ବିଶ୍ୱାସ ବି କରିପାରୁନି। ଚାଲନ୍ତୁ ଯିବା ତା ଭିତରେ। ତ ଏମିତି ଥିଲା କିଛି। ଏ ଭଗବାନ, ତମକୁ ଦର୍ଶନ ପାଇବା ପାଇଁ ଏତେ କଷ୍ଟ ନା, ଯୋଉଠି ଗଲେ ଏତେ କଷ୍ଟ କରିବା ପାଇଁ ପଡ଼ିବ। ଆପଣମାନେ ଯୋଉଠି ବି ଯାଆନ୍ତୁ, ପ୍ରଭୁଙ୍କୁ ପାଇବା ପାଇଁ ହେଲେ ବହୁତ କଷ୍ଟ କରିବା ପାଇଁ ପଡ଼ିବ। ଏବେ ଆମେ ପହଞ୍ଚିଗଲୁ, ପାଖାପାଖି ପହଞ୍ଚିଗଲେଣି। ଚାଲ ଯିବା, ଦେଖିବା। ପ୍ରଭୁଙ୍କୁ ତ ଦେଖିବା ପାଇଁ ଆସେ। ତ ଏବେ ଦିନ 12ଟା ହେଲାଣି, ଦିନ 12ଟା ହେଇଗଲାଣି। ତ ଦେଖିବା ପାଇଁ ଯିବା, ଚାଲନ୍ତୁ ଯିବା। ତ ଯୋଉଠି ବି ଦେଖନ୍ତୁ, ସବୁଆଡ଼େ ଲେଖା ହେଇଛି ଦୀଘା। ମୋର ଯୋଉଠି ରାସ୍ତାଘାଟ ଯୋଉଠି ଦେଖୁଛି ଖାଲି ଦୀଘା। ତ ଏମିତି କ'ଣ ମୁଁ ଜାଣିନି। ତ ଭଲ ଲାଗିଲାନି। ଚାଲନ୍ତୁ ଯିବା, ଦେଖିବା, ଦେଖି ସାରିକି ଆସିବା। ଏପଟେ ଲୋକେସନ୍ ବି ଏମିତି ଲୋକ ମାର୍କେଟ କହିଥିଲୁ ତ ଉଦା କରିଦେଲ। ସେତେ ଥାଉ, ଆଉ ପାଣି ପିଅନି, ବେଶୀ ପାଣି ପିଅନି, ପଳେଇ ଆସ। ରଖିଦିଅ, ରଖିଦିଅ।
ଥାଉ, ରଖିଦେବା।
ରଖିଦିଅ, ଆଉ ପିଇଦେବେ।
ରଖିଦେବା। ଭୋକ ଶୋଷ ଲାଗିଲାଣି, କିଛି କରିବ।
ତମର ମଥାର ସେ ଇଏଟା ରହିବନି କେବେ।
ସେ ନବ।
ସେ ନବନି, ତମେ ଧର ବ୍ୟାଗଟା ଧର। ଆ ବାବା, ଆସ, ଆ ଆ ନା, ଆ ଆ ଆ ଯିବା। ଆ ଆ ଆସ। ତମେ କାନ୍ଦୁଛ ବାବା, କାନ୍ଦୁନା। ତ ଏମିତିକା ଆମେ ତ ଆସି ପହଞ୍ଚି ଯାଇଛେ, ଦେଖିପାରୁଥିବେ ଏମିତି। ସେପଟରେ ତ ଆମର ଠାକୁର ଦର୍ଶନ ଏମିତି ତ ଲେଟ୍ ହୁଏ, ଆଉ ମହାପ୍ରଭୁଙ୍କ ଦର୍ଶନ ତ ଏତେ ଜଲ୍ଦି ମିଳେନି ଯେଉଁଠି ବି ହଉ। ତ ଆପଣମାନେ ଯେଉଁଠି ବି ଯାଆନ୍ତୁ, ଏତେ ମାନେ ସହଜରେ ଏତେ ଦର୍ଶନ ମିଳିବା ଠାକୁର ନୁହନ୍ତି, କାହିଁକିନା ଆମ କାଳିଆ ଠାକୁର। ତ ଏଟା ଦ୍ୱିତୀୟ ପୁରୀ କରାହେଇଛି ଏମିତିକା। କୁହନି କୁହନି, ଯେତେ ପରିଶ୍ରମ କରିକି ଆମେ ଆସିଛେ ଏତିକି। ଆଉ ଛୁଆଟା ପାଣି ପିଇବନି, ଖାଇବ, ଭୋକ ଲାଗିଲାନି। ତ ଚାଲନ୍ତୁ ଯିବା, ତା ଭିତରେ ଦେଖିବା।
ଆଉ ଏନ୍ଜୟ କରିବା। ସେଟା ହେଲା ଗେଟ୍, ସେଠି ଚେକିଂ ଚାଲିଥିଲା, ତ କ୍ୟାମେରା ବନ୍ଦ କରିବା ପାଇଁ କହିଲେ। ଏଇଟା ହେଲା ପ୍ରଥମ ସେକେଣ୍ଡ ପୁରୀ, ଏଇଟା ମୋ ପ୍ରଥମ ଦୀଘା ଆସିବାର ହେଉଛି। ଛୁଆକୁ ନିଅ ତ, ଖାଇଦିଅ ତ ଏଇଠି। ତାର ଯାଇକି ଯାହା ଏ ବସି ପଡ଼ ସେଇଠି, ଏ ପାଖରେ ବସି ପଡ଼। ଏମିତିକା ପୁରା ସଫା, ନିଟ୍ ଆଣ୍ଡ କ୍ଲିନ୍। ସେପଟରେ ଏମିତି ସଫା, ପୁରା ସଫା। ଆପଣ ଯୋଉଠି ଦେଖି କଚରା ଦେଖିବା ପାଇଁ ପାଇବେନି, କାହିଁକିନା ସମସ୍ତେ ସଫା, ସମସ୍ତେ ଇଏ। ତ ପ୍ରଭୁଙ୍କ ପାଖକୁ ଆସିଲେ ସମସ୍ତେ ସଫା ହେବା ପାଇଁ ପଡ଼େ। ତ ଏମିତିକା ସେପଟରେ ବି ଆସିପାରିବେ, ସେପଟେ ବି ଆସିପାରିବେ, ଏପଟେ ବି ଦୁଇ ପଟେ ବାଟ। ସେପଟରେ ଜଗନ୍ନାଥ ମନ୍ଦିର ଏମିତିକା। ଆମ ଛୁଆ କ୍ଷୀର ଖାଉଛି, କ୍ଷୀର ଖାଇସାରିଲା ପରେ ଆମେ ଯିବା। ତ ସେପଟରେ ଆମ ସବୁ ସେପଟରେ ଗଲେନି, ଚାଲନ୍ତୁ ଯିବା। ପାନ ରୁମାଲ ଗୁଡ଼ି ଘିନିବା କଣ? ତ ଏମିତି ଆସିବା, ଆ ଭିତରୁ ଚାଲନ୍ତୁ ଦେଖିବା। ଫାଇନାଲି ଆମେ ପହଞ୍ଚି ଯାଇଛେ ଜଗନ୍ନାଥ ମନ୍ଦିରରେ। ଇଏ ହେଉଛି ଦୀଘା ଜଗନ୍ନାଥ ମନ୍ଦିର। ୟା ଲୋକେସନ୍ ଆପଣମାନେ ଦେଖୁଥିବେ
ଆ ଚାହା ଚାହା ସେଠି ଚାହା ଚାକୁ ଚାହା ଟୋପି।
କେତେ ସୁନ୍ଦର। ଏମିତିକା ଦେଖିବା, ଚାଲନ୍ତୁ ଯିବା, ଚାଲୁ କଣ କଣ।
ଆଚ୍ଛା ଆଚ୍ଛା ଆ ଚାହା।
ତ ସନ୍ଧ୍ୟାବେଳେ ୟା ଲୋକେସନଟା ଭଲ ଦେଖାଯାଏ, ଏମିତି ଦିନରେ ସେତେ ଲୋକେସନ ଦେଖାଯାଏନି। ଆଉ ଛୁଆକୁ ତ ଧରି ଦେଇଛନ୍ତି, ମୋତେ ତ କାର୍ଟୁନ କରିଦେଇଛନ୍ତି ଆଜି। ଆଉ
ଆ ସେଠି ଦେଖେ କେତେ।
ମାର୍ବଲ ପୁରା ଫିଟିଂ। ଏପଟରେ ଏମିତିକା, ଏପଟେ ବି ଆମର ଜଗନ୍ନାଥ ମନ୍ଦିର। ଇଏ ହେଉଛି ଗରୁଡ଼ ସ୍ତମ୍ଭ। ନିଅ ନିଅ ନିଅ। ତ ଛୁଆମାନଙ୍କୁ ଯିଏ ନେଇକି ଆସେ ସେ ଜାଣିଥିବ ଯେ କେତେ କଷ୍ଟ। ଆପଣ ବିଶ୍ୱାସ କରିବେନି କେତେ କଷ୍ଟ ଛୁଆମାନଙ୍କୁ ନେଇକି ଆସେ। ପାଦ ପୋଡ଼ି ଯାଉଛି ରେ। ପ୍ରଥମ ଗେଟ୍ ଏମିତିକା। ଏମିତି ପ୍ରଥମ ପାହାଚ। ଇଏ ହେଉଛି ସେକେଣ୍ଡ ଗେଟ୍। ସିଏ ଏଇଟା ହେଲା ପ୍ରଥମ ଗେଟ୍ ଥିଲା ଆମର, ଦେଖିପାରୁଥିବେ, ସେଇଟା ହେଲା ପ୍ରଥମ ଗେଟ୍, ଇଏ ହେଲା ସେକେଣ୍ଡ ଗେଟ୍। ତ ଫାଇନାଲି ସେଇଟା ତିନିଟା ଗେଟ୍, ଆମେ ତିନିଟା ଗେଟ୍ ପାର ହେଇ ସାରିଲା ପରେ ଯାଇକି ଗଲା ପରେ ଆମର ଭଗବାନ ଆମର ମନ୍ଦିର ଶ୍ରୀମନ୍ଦିରକୁ ଯିବା ପାଇଁ ସେଇଟା ହେଲା ରାସ୍ତା ଏମିତିକା। ତ ଆପଣମାନେ ବିଶ୍ୱାସ କରିବେନି, ଏତେ ଜୋର ଗରମ ହେଉଛି ଆଜି। କାହିଁକି ଏତେ ଗରମ ହେଉଛି କିଛି ଜାଣିନି। ପୁରୀ ବି ଯାଇଥିଲି ଥରେ, ସେମିତି ଗରମ ହେଇଥିଲା। ତ ଏମିତି ଏପଟେ ବି ଏମିତି ବାହାରେ ବାପରେ ବାପ, ଏତେ ଗରମ। ହଁ, ଗରମ। ଫାଇନାଲି ତା ଭିତରେ ଆମର କ୍ୟାମେରା ବନ୍ଦ ଥିଲା, କ୍ୟାମେରା ବନ୍ଦ କରିବା ପାଇଁ କହିଲେ, ତ କ୍ୟାମେରା ବନ୍ଦ କରିଦେଇଥିଲେ। ତ ଏପଟରେ ମନ୍ଦିର ବାହାରେ ଆମେ ଆସିବା, ଦେଖିପାରୁଥିବେ କେତେ ହାଇଟ୍ ମନ୍ଦିର। ଏପଟରେ ଆମେ ଆସିଛେ, ଚାରିପଟରେ ଚାରି ଦେବତା ଅଛନ୍ତି, ଚାରିଦିଗ ପାଳ। ଆମେ ଏବେ ପରିକ୍ରମା କରୁଛେ। ଏପଟରୁ ଯାଇକି ସେପଟେ ପଳେଇ ଆସିବା ପରିକ୍ରମା କରିକି। ତ ଇଏ ଆମ ଲୋକ ତାର କାଟି ଦେଇଛନ୍ତି, ଖୋଜି ଖୋଜି ତ ମିଳୁନି। ଚାଲନ୍ତୁ ଯିବା ଦେଖିବା। ଏଇଟା ଏକ୍ଜିଟ୍ ଗେଟ୍ ଅଛି ସେପଟରେ, ଏମିତିକା ଏକ୍ଜିଟ୍ ଗେଟ୍ ଏପଟେ ବାହାରି ଯିବେ, ସେପଟେ ଆସିବେ। ତ ଏମିତିକା ତ ବହୁତ ଏକ୍ସାଇଟେଡ଼ ଥିଲେ ଦେଖିବା ପାଇଁ। ତ ଠାକୁର ତ ଦେଖିଲେ, ଆମେ ବି ଦେଖିଲେ, ଆପଣମାନଙ୍କୁ ଦେଖେଇଲେ।
ତ ଆମ ବ୍ଲଗ୍ କେମିତି ଲାଗିଲା ତ କମେଣ୍ଟ କରିବେ, ତ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା, ଆଉ କିଛି ଖାଇବା ପିଇବା କ'ଣ ହେବ, ତା ଖାଇବା ପିଇବା କ'ଣ କରିବା ନାଇଁ ଦେଖିବା, ଦେଖି ସାରି ଆମେ ପଳେଇବା। ଟିକେ ଛାଇ ପଡ଼ୁଛି ବୋଲି ସମସ୍ତେ ବସୁଛନ୍ତି, ପବନ ବି ଲାଗୁଛି ଏମିତି। ତ ଏବେ ସମସ୍ତେ ଏଠି ବସିଛନ୍ତି, ଛାଇ ଟିକେ ପଡ଼ୁଛି ନା, ସେଥିପାଇଁ ଟିକେ ପବନ ବି ଲାଗୁଛି। ଆଉ ସମସ୍ତେ ବସିଛନ୍ତି ବି ଏଠି। ସେପଟରେ ଆମର ବଡ଼ ବଡ଼ କ୍ୟାମେରା ବି ଲାଗିଛି, ବଡ଼ କ୍ୟାମେରା ନା ଲାଇଟ୍, ସେଟା ଦେଖୁଛ ଲାଇଟ୍ ଚାରିପଟରେ ଲାଗିଛି, ଏପଟରେ ଗୋଟେ ଲାଗିଛି, ସେପଟରେ ଗୋଟେ ଲାଇଟ୍ ଲାଗିଛି, ସେପଟରେ ବି ଲାଇଟ୍ ଲାଗିଛି। ଏମିତିକା ଥିଲା ଦୀଘା ପୁରୀ ମନ୍ଦିର, ଆପଣମାନେ ଦେଖିପାରୁଛନ୍ତି। ଏମିତି ଦେଖିବା, ଦେଖି ସାରିଲା ପରେ ଆମେ ଯିବା, ଗଲା ପରେ ଆମର ଖିଆ। ଏପଟରେ ସବୁ ହୋଟେଲ ଗୁଡ଼ା। ତ ସମୁଦ୍ର ପାଖରେ ପହଞ୍ଚିଗଲା, ଏବେ ଆଉ ଅଳ୍ପ ବାଟ ରହିଲା ପହଞ୍ଚିବା ପାଇଁ। ତ ଏମିତିକା ସି ବିଚ୍, ଆମର ଦୀଘା ସି ବିଚ୍ ଏଟା କୁହନ୍ତି। ଦୀଘା ସି ବିଚ୍ ଆପଣମାନେ ଦେଖିପାରୁଥିବେ। ହେଇଛି ଦୀଘା ସି ବିଚ୍ରେ ବୁଲିବା ପାଇଁ ନେଇ। ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍, ତ ସେଥିପାଇଁ ଆମେ ଯାଉଛେ। ଏକ୍ସାଇଟେଡ଼ ବହୁତ ଥିଲେ ଯେ, କିନ୍ତୁ ଇଏ
50 ଟଙ୍କାରେ ମୁଁ
ନାଇଁ, ଆମେ ଖାଇକି ଆସିଛେ, ଖାଇକି ଆସିଛେ।
ଖାଇକି ଉଡ଼ିଆ ଲୋକ ନାଇଁ।
ହଁ, ଏ ସବୁ ହୋଟେଲ ଗୁଡ଼ା ଆପଣମାନେ ଚାହିଁଲେ ଆସିକି ରହିପାରିବେ। ଆଉ ଏମିତିକା ସବୁ ସମୁଦ୍ର ପାଖରେ ପହଞ୍ଚିବା ପାଇଁ ଯାଉଛେ, ଚାଲନ୍ତୁ ଯିବା। ଖାଇ ଖାଇକି ଆସିଛେ। ପିଆଜ କେତେ ନା?
ଠିକ ଅଛି, ଯିବା, ଚାଲନ୍ତୁ ଯିବା। ଦୋକାନ ଫୋକାନ ଏମିତି ବସିଥିଲା।
ଦୀଘା ସି ବିଚ୍ର ଆମର ବେଳାଭୂମି ଦେଖନ୍ତୁ। ସି ବିଚ୍ ଏପଟରେ ବେଲୁନ ଉଡ଼ୁଛି, ଦେଖିପାରୁଥିବେ ବେଲୁନ ଏମିତି ଉଡ଼ୁଛି। ଗୋଟେ ଲୋକକୁ ହାବାରେ ବି ଉଡ଼ଉଛନ୍ତି ବେଲୁନ ସାହାଯ୍ୟରେ। ଆପଣମାନେ ଦେଖିପାରୁଥିବେ କେମିତି ହାବାରେ ଉଡ଼ୁଛି। ତ ଏଇଟା ଦୀଘାର ସି ବିଚ୍, ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର, ସୁନ୍ଦର, ବହୁତ ସୁନ୍ଦର ହେଇଛି। ଆପଣମାନେ ବିଶ୍ୱାସ କରିପାରିବେନି, ସମୁଦ୍ର ପାଖକୁ ଆପଣ ଥରେ ଆସିଲେ ବାରମ୍ବାର ଆସିବା ପାଇଁ ମନ ହେବ। ତ ଆପଣମାନେ ସମୁଦ୍ର ପାଖକୁ ଯାଆନ୍ତୁ, ଦେଖନ୍ତୁ କେମିତି କ'ଣ। ଆଉ ମୋର ଲାଇଫ୍ ମାନେ ମୋର ଏକ୍ସପିରିଏନ୍ସ ଏତିକି, ମୋର ଏମିତି ଲୋକ, ଏତେ ଲୋକ ଆମ ସେପଟରେ ହୁଅନ୍ତିନି କି ଏପଟରେ ଦୀଘାରେ ଦେଖନ୍ତୁ କେତେ ଲୋକ ସ୍ନାନ କରିବା ପାଇଁ ଆସୁଛନ୍ତି। ତ ସମସ୍ତେ ସ୍ନାନ ବି କରୁଛନ୍ତି, ଏପଟେ କିଏ ବୁଲିବା ପାଇଁ ବି ଆସୁଛନ୍ତି, ବହୁତ ଲୋକ। ଆମ ସେଠି ବାରିପଦା ସାଇଡ଼ରେ ଯେମିତି ହୁଏ, ତ ସେମିତିକା ଲୋକ ଏଠି ଆସୁଛନ୍ତି। ଏବେ ଆମେ ସମସ୍ତେ ସି ବିଚ୍ରୁ ଆମେ ପଳେଇଲୁ, ଦୀଘାରେ ଯିବା, ଚାଲନ୍ତୁ ସେପଟକୁ ଯିବା। ଆମେ କେଉଁଠି ଯିବା ଏବେ ଜାଣିନାହିଁ, ତ ଯେଉଁଠି ସେମାନେ ଯିବେ ସେଇଠି ଯିବା। ତ ଏବେ ଆମର ସରିଲା ସି ବିଚ୍ରେ ଘଣ୍ଟାଏ 2 ଘଣ୍ଟା କାଳ ବସିଗଲେ, ଟିକେ ପାଗ ଆଉ ସମୁଦ୍ର ଦେଖିଲା, ଭଲ ଲାଗିଲା। ଦେଖନ୍ତୁ ହେଲିକପ୍ଟର କ'ଣ କିଏ ବସିଛି, ଏମିତିଆ ହେଲିକପ୍ଟର ଦେଖିପାରୁଥିବେ।